ଚଳିତ ବର୍ଷ ରଜରେ ରିଲିଜ୍ ହେବାକୁ ଯାଉଛି ଚାରୋଟି ବିଗ୍ ବଜେଟ୍ ଓଡ଼ିଆ ସିନେମା, ଯେଉଁଥିରେ ଅନୁଭବ ମହାନ୍ତି, ଅମ୍ଳାନ ଦାସ, ସିଦ୍ଧାନ୍ତ ମହାପାତ୍ର, ଅର୍ଦ୍ଧେନ୍ଦୁ ସାହୁ, ସୂର୍ଯ୍ୟମୟୀ ମହାପାତ୍ର, ଶିବାନୀ ସଙ୍ଗୀତା, ଏଲିନା ସାମନ୍ତରାୟ, ସୁପ୍ରିୟା ନାୟକ ଭଳି ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ଚଳିତ ବର୍ଷ ରଜରେ ରିଲିଜ୍ ହେବାକୁ ଯାଉଥିବା ଚାରୋଟି ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମରେ ରହିଛି ଓଡ଼ିଆ ସିନେମା ଦା ମିଲେଟ୍ ଡାଏରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଶିବାନୀ ସଙ୍ଗୀତା, କୁନା ତ୍ରିପାଠୀ ପ୍ରମୁଖ ଅଭିନୟ କରିଛନ୍ତି। ଏହି ସିନେମାଟି ଆସନ୍ତା ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ଏହି ସିନେମାର ଟିଜର ରିଲିଜ୍ ହୋଇଛି। ଦ୍ୱିତୀୟରେ ରହିଛି ଅର୍ଦ୍ଧେନ୍ଦୁ ସାହୁଙ୍କ ଆଉ ଏକ ନୂଆ ସିନେମା। ନିକଟରେ ଏହି ସିନେମାର ଟାଇଟେଲ ଘୋଷଣା କରାଯାଇଛି। ସିନେମାର ଟାଇଟେଲ ରହିଛି ଡାଏରୀ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହି ସିନେମାର ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ଏବଂ ନୂଆ ନାୟିକା ଜସ୍ମିନ ରଥଙ୍କୁ ଦେଖିବାକୁ ମିଳିବ। ତୃତୀୟରେ ରହିଛି ଅମ୍ଳାନ ଦାସଙ୍କ ସିନେମା ଶିକାର। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ସିନେମାର ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ, ଏଲିନା ସାମନ୍ତରାୟ, ସୁପ୍ରିୟା ନାୟକ ପ୍ରମୁଖ ଅଭିନୟ କରିଛନ୍ତି। ନିକଟରେ ଏହି ସିନେମାର ଟିଜର ରିଲିଜ୍ ହୋଇସାରିଛି। ଟିଜରକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ପଞ୍ଚମରେ ରହିଛି ଅନୁଭବ ମହାନ୍ତିଙ୍କ ସିନେମା ଛକି ଶୂନ। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମାନସ ପଢ଼ିଆରୀ, ଯିଏକି ଏହା ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ସିନେମା। ତେବେ ଆଶ୍ଚର୍ଯ୍ୟର କଥା ହେଲା, ରଜରେ ରିଲିଜ୍ ହେବାକୁ ଯାଉଥିବା ଏହି ଚାରୋଟି ଯାକ ସିନେମା ଗୋଟିଏ ଦିନରେ, ଅର୍ଥାତ୍ 12 ଜୁନ୍ 2026 ମସିହାରେ ରିଲିଜ୍ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ରଜରେ ରିଲିଜ୍ ହେବାକୁ ଯାଉଥିବା ଏହି ଚାରୋଟି ଓଡ଼ିଆ ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବା ପାଇଁ ଆପଣ ବେଶୀ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।